ମାତାଜୀ।
ଚାଲ ଯିବା।
ଓଡ଼ିଶା ପ୍ଲସ୍ ଖବର ହିଁ।
ଚାଉଳିଆଗଞ୍ଜ ମଣ୍ଡପରେ କନ୍ୟା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯୁବନେତା ସୁକାନ୍ତ ଚନ୍ଦ୍ର ସାହାଣୀଙ୍କ ନେତୃତ୍ୱରେ ମା ଦୁର୍ଗାଙ୍କ ନବରାତ୍ର ପୂଜା ଉପଲକ୍ଷେ ଚାଉଳିଆଗଞ୍ଜ ବୁଢ଼ା ମହାବୀର ପୀଠରେ କନ୍ୟାରୂପୀ ମାମାନଙ୍କୁ ପୂଜା ପରେ କନ୍ୟା ପୂଜନ ହୋଇ କୁନି ପିଲାମାନଙ୍କ ସହ ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା ପ୍ରାପ୍ତ କରିଥିଲେ। ଦୁର୍ଗତି ନାଶିନୀ ମା ଦୁର୍ଗା, ବେଦମାତା ଗାୟତ୍ରୀ ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କରି ପୂଜା ସମ୍ପନ୍ନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶଙ୍କୁଲା ପାତ୍ର, ଟିକି ସାହୁ, ପୁଷ୍ପଲତା ସାହୁ, ସନ୍ଧ୍ୟାରାଣୀ ସାହୁ, ଶିବପ୍ରସାଦ ସାହୁ, ଜଗନ ସାହୁ, ମନୋଜ ମହାନ୍ତି, ସତ୍ୟଜିତ ସାହାଣୀ ଆଦି ସଂଗଠନର ସଦସ୍ୟମାନଙ୍କ ସହ ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି।
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଗା ପୂଜା ହୁଏ, ମାତୃଶକ୍ତିର ଆରାଧନା କରାଯାଏ, କୁମାରୀ ପୂଜନ ମଧ୍ୟ କରାଯାଏ। ଗୋଟେ ନିଆରା ପରମ୍ପରାଟେ ଆପଣ ଏଠି ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଦେଖିବାକୁ ମିଳିଲା, କ'ଣ କହିବେ?
ପ୍ରଥମେ କଟକ ସହର ତଥା ଓଡ଼ିଶାର ଅଗଣିତ ଗୁରୁଜନ ଯୁବକମାନଙ୍କୁ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ବାର୍ତ୍ତା ଦେଉଛି। ଚାଉଳିଆଗଞ୍ଜରେ ଏ ବୁଢ଼ା ମହାବୀର କ୍ଲବ ତରଫରୁ ପ୍ରତିବର୍ଷ ଗୋଟାଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଥାଏ। ଆମର ସରସ୍ୱତୀ ଶିଶୁ ଜ୍ଞାନ ମନ୍ଦିରର କୁନି କୁନି ପିଲାମାନଙ୍କୁ ନେଇକିନି ନବମୀ ଦିନ ଆମର କନ୍ୟା ଉତ୍ସବ ପାଳନ କରାଯାଇଥାଏ, ପ୍ରତିବର୍ଷ କରାଯାଇଥାଏ। ଆଜି ବି ସେଇ ଉତ୍ସବଟି ପାଳନ କରାଯାଉଛି। ଆପଣମାନେ ଦେଖିପାରୁଥିବେ, କୁନି କୁନି ପିଲାମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧିକିନି ଆନନ୍ଦ ଉଲ୍ଲାସରେ ଗୀତ ବୋଲିକିନି ମାଆଙ୍କ ପାଖରେ କେମିତି ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର ଦୀର୍ଘମୟ ଜୀବନ କାମନା କରୁଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛନ୍ତି। ତେଣୁ ମୁଁ ସେ କୁନି କୁନି ପିଲାମାନଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଆଉ ଆଗକୁ ଆଗ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକାନ୍ତ ଚନ୍ଦ୍ର ସାହାଣୀ, ସମାଜସେବୀ। ପ୍ରଥମ ପବିତ୍ର ଦଶହରା ଉପଲକ୍ଷେ ସମସ୍ତ ରାଜ୍ୟବାସୀ, ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ନବମୀ ତିଥିରେ କନ୍ୟା ପୂଜନ ହୁଏ, ଏଇଟା ପରମ୍ପରା ଅଛି। ଏଇଟା ପରମ୍ପରାର ବଜାୟ ରଖିବା ପାଇଁ ସାରା କୋଣ ଅନୁକୋଣରେ ଛୋଟ ଛୋଟ କୁନି ପିଲାଙ୍କୁ ନୂଆ ବସ୍ତ୍ର ତାଙ୍କୁ ପୂଜା କରି ମାଆଙ୍କ ପାଇଁ ଯେମିତି ଦୁର୍ଗା ମାଆକୁ ଆମେ ପୂଜା କରୁ, ସେମିତି ଛୋଟ ଛୋଟ ପିଲାଙ୍କୁ ଆମେ ଭଗବାନ ଉପରେ ପୂଜା କରୁ। କନ୍ୟା ଭ୍ରୂଣ ହତ୍ୟା ରୋକିବା ପାଇଁ ଆମେ ଏ ପୂଜାଟା ଘରେ ଘରେ ପ୍ରତ୍ୟେକ ଲୋକ କରିବା ନିହାତି ଦରକାର। ମୁଁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ଆପଣ ଘରେ ଘରେ କନ୍ୟା ପୂଜନ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟା ଅଟୋମେଟିକ୍ ରହିଯିବ। ସେଥିପାଇଁ ଆପଣମାନେ ଦେଖିଥିବେ, ଛୋଟ ଛୋଟ କୁନିମାନେ ଆଜି ପିଲାମାନେ ତାଙ୍କ ବସ୍ତ୍ର ପିନ୍ଧି ଏତେ ଉଲ୍ଲାସରେ ଠାକୁର ମାଆଙ୍କ ଦେବୀଙ୍କ ପାଖରେ ଅଛନ୍ତି। ମୁଁ ଭାରି ଖୁସି ହେଉଛି। ସମସ୍ତ ଚାଉଳିଆଗଞ୍ଜ ପୂଜା କମିଟିର ସମସ୍ତ ସଦସ୍ୟ ଆଉ ବୁଢ଼ା ମହାବୀର ସେବା ସମିତିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଏଇ କୁନି କୁନି ପିଲାଙ୍କ ପାଇଁ ବସ୍ତ୍ର ପ୍ରଦାନ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ମା।